ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପ୍ରାର୍ଥୀ ହୋଇଛନ୍ତି। ଏନ୍ଡିଏ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ବିଜେପି ସଂସଦୀୟ ଦଳ ବୈଠକରେ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ପ୍ରସ୍ତାବିତ 20 ଜଣଙ୍କ ନାଁ ମଧ୍ୟରୁ ଦ୍ରୌପଦୀ ମୁର୍ମୁଙ୍କ ନାଁରେ ମୋହର ଲାଗିଛି। ଗତକାଲି ଦ୍ରୌପଦୀ ରାଷ୍ଟ୍ରପତି ନିର୍ବାଚନ ପାଇଁ ସଂସଦ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏପରି ସମୟରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଜଣାଯାଇଛି। ଦ୍ରୌପଦୀ ଝାଡ଼ଖଣ୍ଡ ରାଜ୍ୟପାଳ ପଦରୁ ଅବସର ନେବା ପରେ ଗୋଟିଏ ପଟେ ପଶ୍ଚିମ ମୟୂରଭଞ୍ଜରେ ବିଜେପି ସଂଗଠନକୁ ମଜବୁତ କରିବାରେ ଲାଗିଥିଲେ, ଅନ୍ୟପଟେ ପ୍ରଜାପିତା ବ୍ରହ୍ମକୁମାରୀ ଉପାସିକା ଭାବେ ଅନେକଙ୍କୁ ଆଧ୍ୟାତ୍ମିକତାର ମନ୍ତ୍ର ଦେଉଥିଲେ। ଏପରି ସମୟରେ ବିଜେପି ତାଙ୍କୁ କେମିତି ଦେଖେ ଏବଂ ବ୍ରହ୍ମକୁମାରୀ ସଂସ୍ଥା ତାଙ୍କୁ କେମିତି ଆଦର କରେ, ସେ ବାବଦରେ ଶୁଣିବା ବିଧାୟକ ନବଚରଣ ଓ ବ୍ରହ୍ମକୁମାରୀ ଲୀନାଙ୍କଠାରୁ। ଉଭୟଙ୍କୁ ଭେଟିଥିଲେ ଆମ ପ୍ରତିନିଧି ତୁଷାରକାନ୍ତ ମହାନ୍ତ।
ଇଏ ରାଇରଙ୍ଗପୁର କ'ଣ, ସାରା ଓଡ଼ିଶାରେ ଏ ଖୁସିର ମାହୋଲ ଜାଗ୍ରତ ହେଇଯାଇଛି। ଆଉ ସେ ଗୋଟେ ସାଧାରଣ ଗୋଟେ ଆମର କାଉନସିଲରରୁ ଆରମ୍ଭ କରି, ତାପରେ ଭାଇସ୍ ଚେୟାରମ୍ୟାନ୍ ହେବା, ତାପରେ ଏମ୍ଏଲ୍ଏ ହେବା, ମନ୍ତ୍ରୀ ହେବା, ତାପରେ ରାଜ୍ୟପାଳ। ଏବେ ଭଗବାନ ଏତେ ସହାୟ ହେଇଛନ୍ତି, ଭାରତର ଯିଏ ପ୍ରଥମ ନାଗରିକ ରାଷ୍ଟ୍ରପତି ଭାବରେ ତାଙ୍କର ନାଁଟା ଆଜି ଆସିଛି। ତେଣୁ ନ୍ୟାଚୁରାଲି ସମସ୍ତେ ଭାରତବାସୀ, ଆଦିବାସୀ ଜନଜାତି ସମସ୍ତେ ବହୁତ ଖୁସିରେ ଅଛନ୍ତି ଏବଂ ତାଙ୍କର ସବୁ ଦଳୀୟ, ସବୁ ଧର୍ମ, ତାଙ୍କର ପାତର ଅନ୍ତର କିଛି ନାହିଁ। ଶିବ ମନ୍ଦିର ଗଲେ, ହନୁମାନ ମନ୍ଦିର ଗଲେ, ଜଗନ୍ନାଥ ମନ୍ଦିର ଗଲେ, ପ୍ରଜାପିତା ବ୍ରହ୍ମାକୁମାରୀ ଆଶ୍ରମ ଗଲେ ଏବଂ ଆଦିବାସୀମାନଙ୍କର ଯେଉଁ ଧର୍ମ ପୀଠ ଜାହିରାକୁ ମଧ୍ୟ ଗଲେ। ତେଣୁ କାହାରିକୁ ବାଦ କରିନାହିଁ, ସବୁ ଧର୍ମକୁ ସମାନ ଭାବରେ ସେ ଦେଖିଛନ୍ତି। ଦ୍ରୌପଦୀ ଦିଦି ସମସ୍ତଙ୍କର ହୃଦୟରେ ଅଛନ୍ତି। ତେଣୁ ତାକୁ ଭଲ ପାଇବା ଦୃଷ୍ଟିରୁ ସମସ୍ତେ ଖୁସି ଆଜି ଅଛନ୍ତି, ବହୁତ ଖୁସି ଅଛନ୍ତି।
ମୁଁ ମାଉଣ୍ଟ ଆବୁରୁ ଆସିଛି, ରାଜସ୍ଥାନରୁ। ଆମର ବ୍ରହ୍ମାକୁମାରୀର ଇଣ୍ଟରନ୍ୟାସନାଲ୍ ହେଡ଼କ୍ୱାର୍ଟର ମାଉଣ୍ଟ ଆବୁ। ଆଉ ମୁଁ ଏଇଥିପାଇଁ ଆସି ମ୍ୟାଡ଼ାମକୁ ଶୁଭେଚ୍ଛା ଦେବା ପାଇଁ ଆସିଛି, କାରଣ ଇଏ ହେଉଛି ଆମର ଈଶ୍ୱର ପରିବାର। ପରିବାର ଜଣେ ସଦସ୍ୟ ହିସାବରେ ସେ ଜଣେ ବର୍ତ୍ତମାନ ଆମର ଦେଶର ପ୍ରଥମ ନାଗରିକ ହେବାକୁ ଯାଉଛନ୍ତି। ତେଣୁକରି ଏହା ସାରା ଓଡ଼ିଶାବାସୀଙ୍କ ପାଇଁ ଆଉ ଈଶ୍ୱରୀୟ ପରିବାର ପାଇଁ ବହୁତ ଗର୍ବର ବିଷୟ। ତେଣୁକରି ଆମେ ବି ବହୁତ ଗର୍ବିତ ତାଙ୍କ ପାଇଁ।
ଆପଣଙ୍କର ସହିତ ଜଡ଼ିତ ଥିଲେ, ସେମିତି କ'ଣ କହିବେ?
ସିଏ ଜଡ଼ିତ ଥିଲେ ଏଇଥିପାଇଁ, କାରଣ ସେ ଯେଉଁ ଈଶ୍ୱରୀୟ ଶକ୍ତିଟାକୁ ସେ ଅନୁଭବ କରିଛନ୍ତି, ପରମାତ୍ମା ଶକ୍ତିକୁ ଅନୁଭବ କରିଛନ୍ତି, ପରମାତ୍ମା ସ୍ନେହ ପ୍ୟାରକୁ ସେ ଅନୁଭବ କରିଛନ୍ତି, ଯାହା ଆଧାରରେ ସେ ନିଜର ଜୀବନକୁ ବହୁତ ପରିବର୍ତ୍ତନ କରିଛନ୍ତି। ତାଙ୍କର ବ୍ୟକ୍ତିଗତ ଜୀବନରେ ବହୁତ ପରିବର୍ତ୍ତନ ଆସିଛି, ଯାହାଫଳରେ ସିଏ ଝାଡ଼ଖଣ୍ଡର ଗଭର୍ଣ୍ଣର ବି ହେଲେ। ଆମେ ତାଙ୍କୁ ଦେଖିଛେ। ସେଇ ହିସାବରେ ତାଙ୍କର ଜୀବନଶୈଳୀରେ କିଛି ବି ପରିବର୍ତ୍ତନ ଆସିନି। ଯେମିତି ସେ ବହୁତ ମାନେ ସରଳ, ଯେମିତି ଆଗରୁ ଥିଲେ, ବର୍ତ୍ତମାନ ସେମିତି ବି ଅଛନ୍ତି।